ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଜେଲରୁ ମୁକୁଳିବେ ପ୍ରଭାତ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ଜାମିନ ମିଳିଲା। ନିୟମିତ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ଜାମିନ ମଞ୍ଜୁର କରାଯାଇଛି। ଅନ୍ତରୀଣ ଜାମିନର ସର୍ତ୍ତ 25 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଥିବା ସହିତ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ଲାଗି ସର୍ତ୍ତ ରହିଥିଲା। ପୂର୍ବରୁ 2 ମାସ ଲାଗି ଅନ୍ତରୀଣ ଜାମିନ ପାଇଥିଲେ ପ୍ରଭାତ ବିଶ୍ୱାଳ। ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ଗିରଫ ହୋଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଭୁବନେଶ୍ୱର ବିମାନ ବନ୍ଦର ରନୱେରେ ସନ୍ଦିଗ୍ଧ ଯୁବକ ପଶିବା ଘଟଣାରେ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ। ତଦନ୍ତ କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ଆଉ ସିଆଇଏସ୍ଏଫ୍। କେଉଁଠି ଭୁଲ ରହିଲା, ସୁରକ୍ଷା ବ୍ୟବସ୍ଥା ଢିଲା ନେଇ ତଦନ୍ତ ହେବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ସୁରେନ୍ଦ୍ର ଚନ୍ଦ୍ର ହୋତା। ଦିଲ୍ଲୀ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ ନିକଟରେ ଏ ଯୁବକ ଜଣକ ବୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଗ୍ରାଉଣ୍ଡ ଷ୍ଟାଫ୍ ଧରିଥିଲେ। ସନ୍ଦିଗ୍ଧ ଯୁବକ ଡୁମଡୁମା ଅଞ୍ଚଳର କ୍ରିଷ୍ଣା ରାଉତ ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ କାହିଁକି ଏୟାରପୋର୍ଟ ଭିତରକୁ ପଶିଥିଲେ ଜଣାପଡ଼ି ନାହିଁ। ତାକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖାଯାଇଛି। ଢେଙ୍କାନାଳରେ ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍ ଇଞ୍ଜିନ୍ର ପାୱାର ଫେଲ୍। ଶ୍ୟାମାଚରଣପୁର ଷ୍ଟେସନ ନିକଟରେ ପାୱାର ଫେଲ୍ ହେଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଉ ଏକ ଇଞ୍ଜିନ୍ ଲାଗିବା ପରେ ଟ୍ରେନ୍ ଷ୍ଟେସନ ଛାଡ଼ିଛି। ବ୍ରହ୍ମପୁର ଗୋପାଳପୁର ଜଙ୍କସନ ନିକଟରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ରୋଲାଣ୍ଡ କଲେଜ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ୟମ କରିଥିବା ଲୁଟେରା ଏଟିଏମ୍ର ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି। ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗୋପାଳପୁର ପୋଲିସର ତଦନ୍ତ ଆରମ୍ଭ। ପୁଣି ଥରେ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଛି। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟି। ସୁନ୍ଦରଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ। ମାର୍ଚ୍ଚ ମାସରେ ଘଟିଥିବା ଏ ଘଟଣାର 3 ମାସ ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ଓ ତାଙ୍କର ପତ୍ନୀ ପୁରୀ ଶ୍ରୀମନ୍ଦିର ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ରତ୍ନସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବା ବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ରାଷ୍ଟ୍ରପତିଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ଅଫିସ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କ ବିରୋଧରେ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନକଲି ତେଲ କାରଖାନା ଠାବ ହୋଇଛି। କଟକ ଜଗତପୁରରେ ନକଲି ଖାଇବା ତେଲ କାରଖାନା ଠାବ ହୋଇଛି। ବିପୁଳ ପରିମାଣର ନକଲି ତେଲ ପ୍ରସ୍ତୁତି ସାମଗ୍ରୀ ଜବତ। ନକଲି କାରଖାନା ଚଳାଇବା ଅଭିଯୋଗରେ ଜଣେ ଅଟକ। ଜଗତପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଲାଙ୍କୋଇ ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ମହେଶ ଲାଗୁନ। ଏନେଇ ବିଶ୍ରା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାତିରେ ହାତୀ ଘୋଡ଼ାଉଥିବା ବେଳେ ତାଙ୍କୁ ଗୋଟିଏ ହାତୀ ଦଳି ଦେଇଥିବା କୁହାଯାଉଛି। ବନ ବିଭାଗ ଓ ବିଶ୍ରା ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୃତ ଯୁବକଙ୍କର ପରିବାରକୁ ଆର୍ଥିକ ସହାୟତା ଦେବା ସହିତ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନାରେ ଦୁଇ ଶ୍ରମିକ ଗୋଷ୍ଠୀ ମୁହାଁମୁହିଁ। ସ୍ୱୀକୃତି ପ୍ରଦାନକୁ ନେଇ ଦେଖାଦେଇଛି ବିବାଦ। ଉତ୍ତେଜନାକୁ ଦୃଷ୍ଟିରେ ରଖି କାରଖାନା ଆଗରେ 144 ଧାରା ଜାରି କରାଯାଇଛି। ଗୋଟିଏ ଶ୍ରମିକ ସଂଗଠନକୁ ସ୍ୱୀକୃତିକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରି ଆନ୍ଦୋଳନ ଡାକରା ଦେଇଛି। ଗଣ୍ଡଗୋଳ ଆଶଙ୍କାରେ କାରଖାନା ମୁଖ୍ୟ ଫାଟକ ଆଗରେ 144 ଧାରା ଜାରି ହେବା ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସରିଲା ଗ୍ରୀଷ୍ମ ଛୁଟି, ଆଜିଠୁ ଖୋଲିଲା ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଘରୋଇ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ତେବେ ନିର୍ଦ୍ଧାରିତ ସମୟରେ ସ୍କୁଲରେ ଯୋଗ ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ 18 ତାରିଖରେ ଗ୍ରୀଷ୍ମ ଛୁଟି ଶେଷ ହୋଇ ସ୍କୁଲ ଖୋଲିବାର ଥିଲା, କିନ୍ତୁ ପ୍ରବଳ ତାତି ଯୋଗୁଁ ସରକାର ଏହାକୁ ଘୁଞ୍ଚାଇ ଦେଇଥିଲେ। ଜୁନ୍ 21 ତାରିଖ ପରବର୍ତ୍ତୀ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ। କେବଳ ଚିଲିକା ନୁହେଁ, ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ହୋଇପାରେ ୱାଟର ଏରୋଡ୍ରମ୍।
ଜଳ ବିମାନ ବନ୍ଦର, ପାଣିରେ ଉଡ଼ିବ ପ୍ଲେନ୍। ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖି ସମ୍ପର୍କରେ ଅବଗତ କରାଇଛି। ସ୍ପାଇସ୍ ଜେଟ୍ ଲିମିଟେଡ୍ ଓଡ଼ିଶାରେ ତିନିଟି ରୁଟ୍ରେ ସି ପ୍ଲେନ୍ ଚଳାଚଳର ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିଛି। ଯୋଜନା ହିସାବରେ ଭୁବନେଶ୍ୱରରୁ ପୁରୀ ଭାୟା ଚିଲିକା, ଭୁବନେଶ୍ୱରରୁ ଚାନ୍ଦିପୁର ଭାୟା ଭିତରକନିକା ଏବଂ ଭୁବନେଶ୍ୱରରୁ ହୀରାକୁଦ ଡ୍ୟାମ୍ ରୁଟ୍ରେ ସି ପ୍ଲେନ୍ ଉଡ଼ାଣ ପାଇଁ ଆଗ୍ରହ ପ୍ରକାଶ କରିଛି ସ୍ପାଇସ୍ ଜେଟ୍। ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଏନେଇ ଜୁନ୍ 23 ତାରିଖରେ ଚିଠି ଲେଖିଛନ୍ତି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ। ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟଟନ ବିଭାଗକୁ ଏନେଇ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପାଇଁ କହିଛି। ୱାଟର ଏରୋଡ୍ରମ୍ ପାଇଁ ଏୟାରପୋର୍ଟ ଅଥରିଟି ଯୋଜନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚିଲିକାକୁ ସର୍ଟଲିଷ୍ଟ କରାଯାଇଛି। ଉଭୟ ଜଳ ଆଉ ସ୍ଥଳଭାଗରେ ଉଡ଼ି ପାରୁଥିବା ଏଭଳି ଏୟାରକ୍ରାଫ୍ଟର ଉଡ଼ାଣ ସୁବିଧା ଚିଲିକା ହ୍ରଦରେ ଉପଲବ୍ଧ ହେବ। ଏବେ ଅନ୍ୟ ସ୍ଥାନରେ ବି ସି ପ୍ଲେନ୍ ଯୋଜନା ଆରମ୍ଭ କରାଯାଇଛି। ପୁଣି ଥରେ ଓଡ଼ିଶା ଫେରିଛି ମୌସୁମୀ ପ୍ରଭାବରେ। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। କୋହଲା ପାଗ ସାଙ୍ଗକୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ ସକ୍ରିୟ ହେବା ପରେ ଗତ 24 ଘଣ୍ଟାରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ବାଲେଶ୍ୱରରେ ଜାରି ରହିଛି ବର୍ଷା। ଗତକାଲି ଅପରାହ୍ନରୁ ଲଗାତାର ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ହିସାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ବର୍ଷା ହେଉଛି। ସେଭଳି ଆଜି ଦିନ ତମାମ ବର୍ଷା ହେବ। ଫଳରେ ସହର ତଳି ଅଞ୍ଚଳରେ ପାଣି ଜମିବାର ଆଶଙ୍କା ପ୍ରକାଶ ପାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସୋନ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଜାତିଗତ ପ୍ରମାଣପତ୍ର ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଆଉ କଲେଜରେ ପାଠ ପଢ଼ିବା ପିଲାମାନେ ଏ ସାର୍ଟିଫିକେଟ୍ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳିକି ସ୍କୁଲ କଲେଜରୁ ତଡ଼ି ଦିଆଯାଉଥିବା ଛାତ୍ରଛାତ୍ରୀ ଆଣିଛନ୍ତି ଅଭିଯୋଗ। ତହସିଲ ଅଫିସକୁ ବହୁବାର ଦୌଡ଼ିବା ପରେ ବି ସାର୍ଟିଫିକେଟ୍ ମିଳୁନାହିଁ। ଏଥିଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହେଉଛି ଆଉ କେତେକ ପାଠ ଛାଡ଼ି କାମ କରିବା ପାଇଁ ଅନ୍ୟତ୍ର ଚାଲିଯାଉଛନ୍ତି। ଜଙ୍ଗଲ ଜମି ପଟ୍ଟା ନଥିବାରୁ ବିଚ୍ଛିନ୍ନାଞ୍ଚଳର ଆଦିବାସୀ ପିଲାଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନଥିବା କହିଛନ୍ତି ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା, ବିଭିନ୍ନ କ୍ୟାମ୍ପ କରାଯାଇ ସାର୍ଟିଫିକେଟ୍ ଦିଆଯାଉଛି। ଯଦି କେହି ସାର୍ଟିଫିକେଟ୍ ପାଇନଥିବା ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନକୁ ଅବଗତ କରିବେ, ତେବେ ତାହା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଢେଙ୍କାନାଳ ଭାପୁରରେ ମଦ ବିରୋଧୀ ଆନ୍ଦୋଳନ। ମଦ ବିକ୍ରି ବିରୋଧରେ ଏକାଠି ହୋଇଛନ୍ତି ଶତାଧିକ ମହିଳା। 5ଟି ପଞ୍ଚାୟତର ମହିଳାମାନେ ଏକାଠି ହୋଇଛନ୍ତି, ମଦ ବିକ୍ରିକୁ ବିରୋଧ କରିଛନ୍ତି। ମଦ ବିକ୍ରି ବନ୍ଦ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ମହିଳା। ଯାଜପୁରର ହରିଦାସପୁର ଗଡ଼ମଧୁପୁର ରେଳ ଷ୍ଟେସନ ନିକଟରେ ଅଲଗା ଅଲଗା ଟ୍ରେନ୍ରୁ ଖସି ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଛେଳିଆପଦା ନିକଟରେ ଏକ ପ୍ୟାସେଞ୍ଜର ଟ୍ରେନ୍ରୁ ଖସି ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ଯାତ୍ରୀଙ୍କ ପରିଚୟ ମିଳିନାହିଁ। ହରିଦାସପୁର ରେଳ ଷ୍ଟେସନର କିଛି ଦୂରରେ ଏକ ଦ୍ରୁତଗାମୀ ଟ୍ରେନ୍ରୁ ଖସି ଅନ୍ୟ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଯାତ୍ରୀଙ୍କ ନାଁ ମିଲନ କୁମାର। ସେ ବିହାର ଭାଗଲପୁର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ପାଟନାରୁ ବାଙ୍ଗାଲୋର ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ରେଳବାଇ ପୋଲିସ କହିଛି। ମିଲନଙ୍କ ମୃତଦେହ କଟକକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଛେଳିଆପଦା ନିକଟରେ ଘଟିଥିବା ଦୁର୍ଘଟଣାରେ ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଛି। ଉଭୟ ଘଟଣାରେ ରେଳବାଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଜାବରା ହାଇସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଏନ୍ସିସି ପ୍ରଶିକ୍ଷଣ ଶିବିର ଗତ 21 ତାରିଖରୁ 10 ଦିନ ଧରି ଚାଲିବ ଏହି ଶିବିର, ଯେଉଁଥିରେ ଯାଜପୁର ସମେତ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର 40ରୁ ଅଧିକ ସ୍କୁଲ ଆଉ କଲେଜର 400 ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଛନ୍ତି। ଏ ଶିବିରରେ କ୍ୟାଡେଟ୍ସମାନଙ୍କୁ ଶୃଙ୍ଖଳା ଜ୍ଞାନ ସହିତ ବିଭିନ୍ନ ପ୍ରକାରର ତାଲିମ ଓ ଶିକ୍ଷା ପ୍ରଦାନ କରାଯାଉଛି। ଫଳରେ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଭବିଷ୍ୟତରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି ହେବ ବୋଲି ଏନ୍ସିସି ସିନିୟର କମାଣ୍ଡାଣ୍ଟ କହିଛନ୍ତି। ଏ ଶିବିର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ଯାଜପୁର ସଦର ମହକୁମାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଛି। ବୈତରଣୀ ନଦୀର ଦଶାଶ୍ୱମେଧ ଯଜ୍ଞ ସମେତ ଅନ୍ୟ କେତେକ ଘାଟରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଦୈନିକ ମୁଣ୍ଡନ, ସ୍ନାନ ତର୍ପଣ, ପିଣ୍ଡ ତର୍ପଣ ଆଦି କରିଥାନ୍ତି। ବ୍ରାହ୍ମଣମାନେ ପିଣ୍ଡ, ଚାଉଳ, ଅଟା, କଦଳୀ ପତ୍ର, ଲୁଗା, କେଶ ଆଦି ସାମଗ୍ରୀ ନଦୀକୁ ଫିଙ୍ଗି ଦେଇଥାନ୍ତି। ଆବର୍ଜନା ଗୁଡ଼ିକ ପଡ଼ି ରହିଥାଏ, ପରିବେଶକୁ ଦୂଷିତ କରିବା ସହିତ ବୈତରଣୀ ନଦୀ ଜଳକୁ ମଧ୍ୟ ପ୍ରଦୂଷିତ କରୁଛି। ତେବେ ଗାୟତ୍ରୀ ପରିବାର ପକ୍ଷରୁ ଯାଜପୁର ପୁଣ୍ୟ ବୈତରଣୀ ନଦୀ ଦଶାଶ୍ୱମେଧ ଘାଟ କୂଳକୁ ପରିଷ୍କାର କରାଯାଇଛି। ମହିଳାଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାଚାର ଆଉ ହିଂସା। ସାରା ବିଶ୍ୱରେ ଏହା ସାଧାରଣ ଘଟଣା ପାଲଟିଛି, କିନ୍ତୁ ଭାରତ ପାଇଁ ଏହା ଏବେ ପାଲଟିଛି ସବୁଠୁ ଉଦ୍ବେଗଜନକ ଆଉ ଚିନ୍ତାର ବିଷୟ। ମହିଳା ହିଂସାରେ ଏବେ ଭାରତ ସବୁ ଦେଶକୁ ପଛରେ ପକାଇ ଦେଇଛି। ମାନେ ମହିଳା ହିଂସାରେ ଭାରତ ଏବେ ନମ୍ବର 1। ଲଣ୍ଡନର ଥୋମାସ ରଉଟର ଫାଉଣ୍ଡେସନ ପକ୍ଷରୁ ଏକ ରିପୋର୍ଟ ଆସିଛି, ଯେଉଁ ହିସାବରେ ଭାରତରେ ମହିଳାମାନେ ସବୁଠାରୁ ଅଧିକ ଅସୁରକ୍ଷିତ। ମହିଳାଙ୍କ ପାଇଁ ଭାରତ ହେଉଛି ଅତ୍ୟନ୍ତ ବିପଜ୍ଜନକ ଦେଶ। ଯୁଦ୍ଧ କ୍ଷତିଗ୍ରସ୍ତ ଦେଶ ଆଫଗାନିସ୍ତାନ ଆଉ ସିରିଆ ଆମଠାରୁ ଉପରେ ରହିଛି, ଆଉ ଆମେ ଢେର ପଛରେ। ଭାରତରେ ଦିନକୁ ଦିନ ଦୁଷ୍କର୍ମ ବଢୁଥିବା ବେଳେ ମହିଳା କ୍ରୀତଦାସ ନିର୍ଯାତନା ବଢ଼ିବାରେ ଲାଗିଛି। 550 ଜଣ ବିଶେଷଜ୍ଞଙ୍କୁ ନେଇ ହୋଇଥିବା ସର୍ଭେରେ କୁହାଯାଇଛି ଯେ 2007ରୁ 2016 ଭିତରେ ମହିଳା ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଘରୋଇ ହିଂସା, କନ୍ୟା ମୃତ୍ୟୁହାର ଘଟଣା ଅଧିକ ବଢ଼ିଛି। 10 ବର୍ଷ ଭିତରେ 83% ହିଂସା ବୃଦ୍ଧି ପାଇଛି। 2011ରେ ପ୍ରକାଶିତ ରିପୋର୍ଟରେ ଭାରତ ଚତୁର୍ଥ ସ୍ଥାନରେ ଥିଲା। ତେବେ 7 ବର୍ଷ ପରେ ଭାରତ ମହିଳା ହିଂସା ତାଲିକାରେ ଶୀର୍ଷରେ। ସରକାର ମହିଳା ଓ ଶିଶୁଙ୍କୁ ସୁରକ୍ଷା ନେଇ ଡିଣ୍ଡିମ ପିଟୁଥିବା ବେଳେ ଲଣ୍ଡନର ଏ ରିପୋର୍ଟ ଚିନ୍ତାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ଭାରତରେ ମହିଳାଙ୍କ ଉପରେ ହିଂସା ଓ ଦୁଷ୍କର୍ମ ଭଳି ଘଟଣା ବଢ଼ି ଚାଲିଛି ଆଉ ଭାରତରେ ମହିଳା ସୁରକ୍ଷିତ ନଥିବା ରାହୁଲ ଟ୍ୱିଟ୍ କରି କହିଛନ୍ତି। ଲଣ୍ଡନର ଥୋମାସ ରଉଟର ଫାଉଣ୍ଡେସନ ପକ୍ଷରୁ ଜାରି ଏକ ରିପୋର୍ଟ ହିସାବରେ ଭାରତରେ ମହିଳାମାନେ ସବୁଠୁ ଅସୁରକ୍ଷିତ। ମହିଳାଙ୍କ ପାଇଁ ଭାରତ ହେଉଛି ଅତ୍ୟନ୍ତ ବିପଜ୍ଜନକ ଦେଶ। ରାହୁଲ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏହି ବିଷୟରେ। 1975 ମସିହାରେ ଲାଗୁ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ବିଜେପି ଆଜି ଦେଶବ୍ୟାପୀ କଳା ଦିବସ ପାଳନ କରୁଛି। ଏନେଇ ଦଳ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଜରୁରୀକାଳୀନ ସ୍ଥିତି ବେଳେ ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାର ସମ୍ପର୍କରେ ଉଲ୍ଲେଖ ରହିଛି। ସେଭଳି ବିଜେପିର ବହୁ ନେତା ଦେଶର ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରି ଜରୁରୀକାଳୀନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଜରୁରୀକାଳୀନ ପରିସ୍ଥିତିର 43 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜରୁରୀକାଳୀନ ସ୍ଥିତିକୁ ଦେଶ ପାଇଁ କଳା ଦିବସ ବୋଲି କହିଛନ୍ତି ଆଉ କଂଗ୍ରେସର ଏହା ପାପ ବୋଲି ମୋଦି ଉଲ୍ଲେଖ କରିଛନ୍ତି। ଜରୁରୀ ପରିସ୍ଥିତିର 43 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, ଜରୁରୀକାଳୀନ ପରିସ୍ଥିତି ସମୟରେ ସମ୍ବିଧାନର କଣ୍ଠରୋଧ କରାଯାଇଥିଲା। 1975ରେ ଦେଶରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତିର 43 ବର୍ଷ ପୂର୍ତ୍ତି ହୋଇଛି। ବିଜେପି ପକ୍ଷରୁ ଦୁଇଦିନିଆ କଳା ଦିବସ ପାଳନ କରାଯାଇଛି। ଅବସରରେ ପାଟନାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ସହିତ ବିହାର ବିଜେପି ସଭାପତି ନିତ୍ୟାନନ୍ଦ ରାୟ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର କହିଛନ୍ତି, କେଉଁ ପରିସ୍ଥିତିରେ ଦେଶରେ ଜରୁରୀ ପରିସ୍ଥିତି ଲଗାଯାଇଥିଲା ତାହା ଦେଶବାସୀ, ଯୁବଗୋଷ୍ଠୀ କହିବା ଆବଶ୍ୟକ। ଏଥିସହିତ ସେ କହିଛନ୍ତି, ସେତେବେଳେ ଦେଶବାସୀଙ୍କ ଉପରେ କଂଗ୍ରେସ ଜରୁରୀ ପରିସ୍ଥିତି ଲଦି ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଗୃହ ମନ୍ତ୍ରାଳୟ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ବିଭିନ୍ନ ରାଜ୍ୟର ପ୍ରମୁଖ ନେତାଙ୍କ ନିକଟକୁ ଏନେଇ ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଥିବା ଗୁଇନ୍ଦା ବିଭାଗ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ ନେଇ କିଛିଦିନ ତଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବୈଠକ କରାଯାଇଥିଲା। ନକ୍ସଲଙ୍କ ଦ୍ୱାରା ଆକ୍ରମଣ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ବୈଠକ କରାଯାଇଥିଲା। ବୈଠକରେ ଏସ୍ପିଜି ସମେତ ଅନ୍ୟ ଗୁଇନ୍ଦା ଏଜେନ୍ସିଗୁଡ଼ିକୁ ସତର୍କ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଏସ୍ପିଜି ଏଜେନ୍ସିର ଅନୁମତି ବିନା କୌଣସି ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭିତରକୁ ପ୍ରବେଶ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ କମ୍ ରାଲି କରିବା ପାଇଁ ସୁରକ୍ଷା ଏଜେନ୍ସି ତରଫରୁ ମଧ୍ୟ ଅନୁରୋଧ କରାଯାଇଛି। ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅର୍ଥାତ୍ AIIBର ତୃତୀୟ ବୈଠକ ଆଜି ମୁମ୍ବାଇରେ ଅନୁଷ୍ଠିତ ହୋଇଛି। ମୁମ୍ବାଇରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଏ ବୈଠକ, ଯେଉଁଠି ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ପୁରା ବିଶ୍ୱର ନଜର ଏବେ ଏସିଆ ମହାଦେଶ ଉପରେ। 2 ବର୍ଷ ପୂର୍ବେ ଚୀନ ନେତୃତ୍ୱରେ ବ୍ୟାଙ୍କର ଶୁଭାରମ୍ଭ କରାଯାଇଥିଲା। ଏସୀୟ ଦେଶଗୁଡ଼ିକର ଢାଞ୍ଚାଗତ ଭିତ୍ତିଭୂମି ସଜାଡ଼ିବା କ୍ଷେତ୍ରରେ AIIB ମୁଖ୍ୟ ଭୂମିକା ଗ୍ରହଣ କରୁଥିବା କହିଛନ୍ତି।
ଛୋଟ ଛୋଟ ଦେଶଗୁଡ଼ିକର ଆଶା ପୂରଣ କରିବାରେ ଏହା ସଫଳ ହେବ। ଫଳରେ ପୁରା ଏସିଆର ନଜର ଏଣିକି ଭାରତ ଉପରେ ଥିବା କହିଛନ୍ତି ମୋଦି। ବୈଠକକୁ AIIB ଏବଂ କେନ୍ଦ୍ର ସରକାରଙ୍କ ଆର୍ଥିକ ମାମଲା ସମ୍ପର୍କିତ ବିଭାଗର ମିଳିତ ସହଯୋଗରେ ଆୟୋଜନ କରାଯାଇଛି। ବଢୁଥିବା ତୈଳ ଦର ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆସନ୍ତା ମାସରେ ପେଟ୍ରୋଲ ଦର କମିବ। ଓପେକାରେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ଉଠାଇଛନ୍ତି। ଏହାପରେ ପ୍ରଡକ୍ସନ ଚାର୍ଜକୁ କମାଇବା ଓପେକ୍ର ନିଷ୍ପତ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗୁଜରାଟର ଭରୁଚରେ ପ୍ରବଳ ବର୍ଷା ହୋଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ପାଣିରେ ଏକ ବସ୍ ଫସିଯାଇଛି। ବସ୍ଟି ଯାତ୍ରୀମାନଙ୍କୁ ଧରି ଅଙ୍କଳେଶ୍ୱରରୁ ରାଜପିପଲା ଯାଉଥିଲା ବୋଲି ଜଣାପଡ଼ିଛି। ପାଣିର ପ୍ରଖର ଖୁବ୍ ଅଧିକ ଥିଲା, ବସ୍ଟି ଆଗକୁ ଯାଇପାରିଲା ନାହିଁ। 3 ଜଣ ଯାତ୍ରୀ ଜୀବନ ବଞ୍ଚାଇବା ପାଇଁ ବସ୍ର ଛାତ ଉପରକୁ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ଏହାକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ ଏବଂ ଏହାପରେ ପୋଲିସ ସ୍ଥାନୀୟ ଲୋକମାନେ ପହଞ୍ଚି ବସ୍କୁ ଉଦ୍ଧାର କରିଥିଲେ। 1 କିଲୋମିଟର ପାଣି ଭିତରକୁ ଯାଇ ଉଦ୍ଧାର କରାଯାଇଥିଲା। କଠିନ ପରିଶ୍ରମ ପରେ 21 ଜଣଙ୍କ ଜୀବନ ବଞ୍ଚାଯାଇପାରିଛି। ମଣିପୁର ରାଜଧାନୀ ଇମ୍ଫାଲରେ 6.5 କିଲୋ ଓଜନର 40ଟି ସୁନା ବିସ୍କୁଟ ଜବତ। କଷ୍ଟମ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଜବତ ବିସ୍କୁଟର ବଜାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏ ମାମଲାରେ ଜଣକୁ ଗିରଫ କରାଯାଇଛି। ଚଳିତ ବର୍ଷ ଏପ୍ରିଲ ମାସ ପରଠୁ କଷ୍ଟମ ବିଭାଗ ପକ୍ଷରୁ 27 କିଲୋରୁ ଅଧିକ ଓଜନର ସୁନା ବିସ୍କୁଟ ଜବତ କରାସରିଲାଣି। ଲଗାଣ ବର୍ଷାରେ ମୁମ୍ବାଇ ସହର ଉବୁଡୁବୁ। ଗତ ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷାରେ ସାରା ସହରର ଅବସ୍ଥା ବେହାଲ ହୋଇଛି। ମାତ୍ର 24 ଘଣ୍ଟାର ବର୍ଷାରେ ମୁମ୍ବାଇ ସହରର ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ିବା ସହିତ ଗଛ ଉପୁଡ଼ି ପଡ଼ିଛି, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ୱାଦଲାର ଆଣ୍ଟପ୍ ହିଲ୍ ସ୍ଥିତ ବିଦ୍ୟାଳଙ୍କାର ରୋଡରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। 7ଟି କାର୍ ଚୁରମାର ହୋଇଯାଇଛି। ସେହିଭଳି ୱାଦଲା ସ୍ଥିତ ଏକ କମ୍ପ୍ଲେକ୍ସରେ ମଧ୍ୟ କାନ୍ଥ ଭୁଶୁଡ଼ି ପାର୍କିଂ ହୋଇଥିବା 15ଟି କାର୍ ଭାଙ୍ଗିରୁଜି ଯାଇଥିବା ଜଣାପଡ଼ିଛି। ସହରର ଅନେକ ସ୍ଥାନରେ ବହୁ ଗଛ ଭାଙ୍ଗି ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅନେକ ବ୍ୟକ୍ତି ହୋଇଛନ୍ତି ଆହତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରି କୁହାଯାଇଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସହରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ସନ୍ଧ୍ୟାରୁ ଲାଗି ରହିଥିବା ବର୍ଷାରେ ଥାନେ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ଗତ 24 ଘଣ୍ଟା ଭିତରେ ଏଠାରେ 229.81 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ମୁମ୍ବାଇର ଫ୍ୟାସନ ଷ୍ଟ୍ରିଟ୍ରେ ଏକ ଗଛ ଉପୁଡ଼ି ପଡ଼ିଛି, ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ମାଲାଡର ଏଭରସାଇନ୍ ନଗରରେ ଜଣେ ବ୍ୟକ୍ତି ନର୍ଦ୍ଦମା ଭିତରେ ଖସି ପଡ଼ିଥିବା ତାଙ୍କର ମୃତ୍ୟୁ ହୋଇଛି। ଥାନେ ଜିଲ୍ଲାରେ କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ଚେମ୍ବରର ପୋଷ୍ଟାଲ କଲୋନୀରେ ଆଜି ଅଣ୍ଟାଏ ପାଣି ଚାଲୁଥିବା ବେଳେ ଭିଲେ ପାର୍ଲେରେ ଆଣ୍ଠୁଏ ପାଣି ଚାଲୁଛି।